ଭାଇ, ମୁଁ ତ ଆସିଥିଲି ପ୍ରଭୁଙ୍କ ପାଖକୁ। ଏଥର ବହୁତ ଶୀଘ୍ର ଆସିବା ଯୋଗୁଁ ଭାଇ, ଏ ଦୃଶ୍ୟ ମୁଁ ଆଗରୁ ଅବଶ୍ୟ କେବେ ଦେଖିନଥିଲି। ଏଇଥରଟା ଆସିଲେ କାହିଁ ବୋଟ୍ ସବୁ ବହୁତ ପାଖାପାଖି, ବଡ଼ ବଡ଼ ବୋଟ୍ ଏଗୁଡ଼ା ବଢ଼ିଆ ଲାଗୁଛି ଦେଖିବାକୁ। ଏପଟେ ବି ବଡ଼ ବଡ଼ ବୋଟ୍ ରହିଛି। ଏପଟେ ତ ଏକ, ଦୁଇ, ତିନିଟା, ଇଏ ଏକ ଚାରି, ଇଏ ଗୋଟେ ପାଞ୍ଚ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପୁରୀ ଜଗନ୍ନାଥ ମୋ ପ୍ରଭୁଙ୍କ ଦୁଆର ମୁହଁରେ ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛୁ।
ତ ଫ୍ରେଣ୍ଡ, ଅବିକା ଆମେ ବସିଥିଲୁ, ଆମ ଟାଇମ୍ ହେଇଗଲା ଘଣ୍ଟାଏ। ତ ଅବିକା ଆମେ ସବୁ ଯାଉଛୁ। ହଁ, ନିଆ ନିଆ ନିଆ, ହଁ।
5 ତାରିଖ ବେଳକୁ ଆସିଲନି? 5 ତାରିଖରେ ବଡ଼ ବଡ଼ ଜାହାଜ ଆସିବ, ସବୁ ଟମାଟୋ ମାନେ ବୁଲୁଛନ୍ତି।
ଏବେ ବା।
ତ ଫ୍ରେଣ୍ଡ, ଅବିକା ଧୁଆ ପୋଛା ହେଇକି ଚିତା ଫିତା ସବୁ ଏଇନା ପକଉଛନ୍ତି। ତ ସବୁ ଚିତା ଫିତା ଆମର ପଡ଼ିଲାଣି। ତ ଟାଇମ୍ ଆସିଗଲାଣି 11:30 ରାତିରେ। ପୋଛା ମଜା ଧୁଆ ପୋଛା ପୋଛି ସରିଲାଣି। ଅବି ଆମର ଚିତା ପଡ଼ୁଛି, ଲକ୍ଷ୍ମୀଙ୍କର ଚିତା। ଆମ ଘରେ କାଲି ଲକ୍ଷ୍ମୀ ପ୍ରଦର୍ଶନ କରିବେ। ଧୁଆ ଫୁଆ ସବୁ ସରିଯାଇଛି। ଧୁଆ ପୋଛା ମଜା ଧୁଆ ସବୁ କାମ ସରିଲା। ସିଏ ତାଙ୍କର ଚିତା ପକାଉଛନ୍ତି। ତୁଳସୀ ଗଛରେ ବି ଚିତା ପଡ଼ିଯାଇଛି, କାଲି ସକାଳେ ସେଇଟା ଦେଖେଇବି। ଆଉ ସବୁ ସେ ଘର ଫର ସବୁ ଚିତା ପଡ଼ିଲାଣି। ଆଉ ସିଏ ହେଲାଣି 12ଟା ବାଜିବାକୁ ଗଲାଣି। ଇଏ ଚିତା ଗଲା ପକଉଛନ୍ତି, ମୁଁ ଏଠି ଜଗିକି ବଇଛି ଫଟାଫଟ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ 4ଟା ରାତିରୁ ଉଠିକିନା ଗାଧୁଆ ପାଧୁଆ ସରିଲା, ମୋ ଜୀବନ ଥଣ୍ଡାରେ କ'ଣ ହେଇଯାଉଛି। ତ ମୁଁ ଫାଇନାଲି ଗାଧୋଇ ପାଧୋଇ ପଳେଇ ଆସିଲି। ମୁଁ ଯାଉଛି ଫଟାକିନା ପୂଜା କରିସାରେ ଭେଟ ହେଉଛି। ଆଉ ଯାଉଛି ଠାକୁରଙ୍କର। ତ ମୋର ଚିତା ଫିତା କେତେ ସୁନ୍ଦର ଭାବରେ ମୋର ପଡ଼ିଯାଇଛି। ମୁଁ ଯାଇସାରେ ପୂଜା କରିକିନା ଆପଣମାନଙ୍କ ସହିତ ଭେଟ ହେଉଛି। ମୁଁ ଟିକେ ଲଗାଲଗି କରିଦେଇକିନା ପୂଜା କରେ, ଆପଣମାନଙ୍କ ସହିତ ଭେଟ ହେଉଛି। ଆଉ ଆପଣମାନଙ୍କ ଘରେ ପୂଜା କଲା କି ନା ନାହିଁ, ମୋତେ କହିବେ ନିହାତି କମେଣ୍ଟ କରି। ଏତେ ସକାଳୁ ଥଣ୍ଡାରେ ବାବା, ଆମର କୂଅ ପାଣି କହି ଗାଧେଇ ବୋଲି ଜଣାପଡ଼ୁନି, ପୁରା ଉଷୁମ ଉଷୁମ ଥାଏ ଢାଳି ହେଇଥିଲା ଯେଉଁ କାଲୁଆ ପାଣି ଗଲା ଯେଉଁ ଡ୍ରମ୍ରେ ସବୁ। ତ ଫ୍ରେଣ୍ଡ, ପୂଜା ପତ୍ର ସବୁ ସରିଗଲା। ତ ହଁ, ଯାଉଛି, ପୂଜା ପତ୍ର ସରିଗଲା। ତ ଅବିକା ଆମେ ଯାଉଛୁ ପୁରୀ। ଆସୁନା। ତ ପୁରୀ ଯାଉଛୁ। ସେମାନେ ବାପ ପୂଜା ପଳେଇଲେଣି ବାହାରକୁ ଗାଡ଼ି କାଢ଼ିବା ପାଇଁ। ତ ମୁଁ ପୁରା ଏଇ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆମର ପୂଜା ପତ୍ର କରିକି ଆମର ବି ଲକ୍ଷ୍ମୀ ଆମର ସବୁ ଚିତା ଫିତା କାଲି ପକେଇଥିଲେ। ଟିକେ ମୋର ପିନ୍ ଲଗେଇ ଦିଅ। ମୋତେ ପିନ୍ ଲଗେଇ ଆସେନି, ସେ ପିନ୍ ଲଗାଉଛନ୍ତି। ତ ପୂଜା ତ ଟାଇମ୍ ଆସି, ହଁ, କେମିତି ଜାଣ, କେମିତି କ'ଣ ଲଗାନ୍ତି, ଲଗେଇ ଦିଅ। ମୋତେ ତ ଏମିତିରେ ଲଗେଇ ଆସେନି, ମୁଁ ଲଗେଇଦିଅ, ଜଣା ପଡ଼ିବନି। ତ ଫ୍ରେଣ୍ଡ, ଘରୁ ମାନେ ଷ୍ଟେସନ୍ ଗଲାବେଳକୁ ବୁବୁ କିଛି ଖାଇନଥିଲା, ତ ସାଦାର ସବୁ ଖାଉଛନ୍ତି ଏଇଠି ଆମର ଦହିବରା ଆଳୁଦମ। ସେ ଖାଆନ୍ତୁ, ମୁଁ ମୋର ଇଚ୍ଛା ନାହିଁ ମୋର ଖାଇବା ପାଇଁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟେସନ୍। ଟାଇମ୍ ଟ୍ରେନ୍ ଆଉଛି ତାଳଚେର ପୁରୀ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲା। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆମେ ଯିବା।
ଯିବା।
ସବୁ ବୁବୁନ ବାବୁ ବି ଏଠି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ କବିତା ମ୍ୟାଡ଼ାମ୍ ବି ଇଆଡ଼ୁ ଚାଲି ଚାଲି ଆଉଛନ୍ତି, ଆପଣ ଦେଖିପାରୁ ହଲ।
ଆମ ଦମକଳ ଟ୍ରେନ୍ ଆସିଗଲା ରେ।
ମାନେ ମଉଜାର ଖାପ ନାହିଁ ନା ନାଇଁ, ତୁ ତାକୁ ଜବରଦସ୍ତ ପୁରଉଛୁ? ତଥାପି ଭିଡ଼ ଅଛି ନା ରେ? ପୁରା ଫାଙ୍କାରେ କବିତା, ପୁରା ଫାଙ୍କା। ହଁ, ଚାଲେ ପୁଅ, ଏଇପଟେ ଗଳି ଯା। ଆଜି ଆମେ ଯୋଉ ଦିନରେ ଆଇଛୁ, ପୁରା ଫାଙ୍କା। ଅଛି ବସିବାକୁ ସିଟ୍? ବସିବାକୁ ନାହିଁ? ତାହେଲେ ମା ପୁଅ ତମେ ପଳାଅ, ମୁଁ ରହିଯାଉଛି। ମୁଁ ଯିବି ନାହିଁ, ମୁଁ ଯିବି ନାହିଁ, ତୁ ଯା। ମୁଁ ଯିବି ନାହିଁ। ନାଇଁ ନା, ତମେ ଯାଅ। ନାଇଁ, ତମେ ଯାଅ।
ଟ୍ରେନ୍ ଛାଡ଼ିଦେବ।
ମାଳତୀ ପାଟପୁରରେ ପହଞ୍ଚିଗଲୁ। 11ଟା ବାଜିଲା ଭିତରେ ଆମେ ଆସି ପହଞ୍ଚିଲୁ, 11ଟା ବି ବାଜିନି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ପୁରୀ। ପୁରୀ ଏବେ ଯିବୁ ଆମେ ମାଆଙ୍କୁ ଏବେ ଟିକେ ଦର୍ଶନ କରି, ମା ମଙ୍ଗଳାଙ୍କୁ, ବାଟ ମଙ୍ଗଳାଙ୍କୁ। ବାଟ ମଙ୍ଗଳା ଦର୍ଶନ କରିସାରିଲା ପରେ ଆମେ ଯିବା ଜଗନ୍ନାଥ ମନ୍ଦିର। ତ ଆଗେ
ସମୁଦ୍ର କୂଳକୁ ଯିବା ଆଗେ।
ସମୁଦ୍ର କୂଳ।
ସେଠୁ ଆସିବା ଭାରି ଆଗେ ଆଉ ଟିକେ ପାଣି।
ଆଚ୍ଛା, ଠିକ୍ ଅଛି। ଆଉ ସମୁଦ୍ର କୂଳ ହେଇକିନା ଆସିବା ମନ୍ଦିର। ଆଉ ତ ଚାଲ, ତ ବହୁତ ଟାଇମ୍ ଅଛି। ଏବେ 11ଟା ବାଜିଛି, ଆମେ 11ଟା ବେଳେ ବହୁତ ଶୀଘ୍ର ଆମେ ପହଞ୍ଚିଗଲୁ।
ଟିକେ ଆସିବା ତ ଦର୍ଶନ କରିବା ଡାଇରେକ୍ଟ ଷ୍ଟେସନ।
ତ ଏଇଠି ମା ବାଟ ମଙ୍ଗଳା। ଯାଇ ବୁବୁ, ଯା ଦର୍ଶନ କରିଦେ, ମୁଁ ଯିବିନି, ଯା ତ ଦର୍ଶନ କରିଦେଇ ଦେଇକିନା ଆସା। ଗଲା, ତଳକୁ ଗଲା, ତଳକୁ ଗଲା, ତଳକୁ ଗଲା। ତ ଆଜି ପ୍ରବଳ ଫ୍ରେଣ୍ଡ ଭିଡ଼ ଅଛି ଆଜି ମନ୍ଦିରରେ। ତ ବୁବୁ ଭିତରେ ଗଲାଣି ଭାରି। ଯା ବୁବୁ ଭିତରକୁ ଯାଇଛି। ଗୁରୁବାର, ମାଣବସା ଗୁରୁବାର, ମାଆଙ୍କର ଭିଡ଼ ପ୍ରବଳ ଅଛି। ତ ତାଙ୍କର ଆଜି ପୁରା ଧାନରେ ପୁରା ହାର ପୁରା ଗଳା ହେଇଛି, ପୁରା ଧାନରେ। ଯୋଉ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ତ 500 ଟଙ୍କା ଚେଞ୍ଜ ଖୋଜି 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 କେତେବେଳେ ମୋତେ 500 ଟଙ୍କା ଚେଞ୍ଜ ମିଳିଲା, କାହିଁକିନା ଅଟୋ ଭଡ଼ା ଦେବା ପାଇଁ କେଉଁଠି 500 ଟଙ୍କା ରେଜା ବି ହେଉନି। ମୁଁ ଏଠି ବସିଛି, ସିଏ ଆସନ୍ତୁ, ଆମେ ଯିବା। ଆଉ ପାଇଁ ଯେଉଁ ଆଇସ୍କ୍ରିମ୍ ଆଣିଥିଲି ତା ବାପା ନେଇଗଲେ ବୋଲି ବୁବୁ ପାଇଁ ପୁଣି ଗୋଟେ ଆଇସ୍କ୍ରିମ୍ ଆଣିଲି। ତ ପୁରା ସମୁଦ୍ର କୂଳରେ ଆସି ଆମେ ପହଞ୍ଚିଗଲୁ। ଆଉ ଟିକେ ଆଗରେ ପଡ଼ିବ ଆମର।
ଆରେ ଏଇଟା ନେଇ ଯା, ଦିଟା ଯାକ ଖା ନେ। ଆରେ ମୁଁ ନେବି ନାହିଁ, ଧ ତ ଏଇଟା ଧ, ମୁଁ ଦୂରେଇକି ରହିଲି, ତ ଦିଟା ଯାକ ଖା।
ଦେ ମତେ, ଦେ ସେଟା, ସେଟା ମତେ ଦେ। କୁଆଡ଼େ ଯାଉଛ? ଆସୁଛି, ଭାବୁଛି ସମୁଦ୍ର ଟିକେ ଗାଧେଇବି। କେବେ ବି ଡୋରି ହଉନି ସମୁଦ୍ରରେ ଗାଧେଇବା ପାଇଁ, ଖାଲି ପାଣି ଛିଞ୍ଚି ହେଇକି ମୁଁ ଯାଉଛି। ଏ ଆ ଜଲ୍ଦି। ଉଫ, ଏପଟେ ସବୁ କ'ଣ ବାଡ଼, ସେପଟେ ଆହୁରି ଟିକେ ଯିବାର ଥିଲା ମୋତେ। ଆଉ ହଁ, ଏତେ ଥର ମୁଁ ଆଉଛି, ମୁଁ ସ୍ୱର୍ଗଦ୍ୱାର କେବେ ଦେଖିନାହିଁ। ମୁଁ ମରିବି ଯେବେ, ସେବେ ସ୍ୱର୍ଗଦ୍ୱାର ଦେଖିବି। ସ୍ୱର୍ଗଦ୍ୱାର ଦେଖିବାର ଗୋଟେ ସ୍ୱପ୍ନ, ମୁଁ ଦେଖିନି କେବେ ସ୍ୱର୍ଗଦ୍ୱାର। ତ ଭାବୁଛି ଟିକେ ଦେଖିବି ଦେଖିବି, ହେଲେ ଦେଖିପାରୁନି। କ'ଣ କରିବା, ଗାଧେଇବାକୁ ଲୋକ ଡରି ଯାଉଛନ୍ତି, କେହି ଏତେ ଗାଧଉନାହାନ୍ତି।
ଖାଲି ମିଠା ନା ଆଉ କ'ଣ? ସିଙ୍ଗିଡ଼ା। ସିଙ୍ଗିଡ଼ା ଆଉ କାହିଁ ମିଠା ସହିତ ରଖୁଛ?
ଇଏ ଖାଲି ମିଠା, କୋଉ କୋଉ ମିଠା ରଖୁଛ?
ରସଗୋଲା, ମଦନ ମୋହନ, ଛେନାପୋଡ଼।
ଛେନାପୋଡ଼ କେତେ?
20 ଟଙ୍କା।
ତ ଫାଷ୍ଟ
ଇଏ ଛେନାପୋଡ଼ ନା?
ଠିକ୍।
60 ଗ୍ରାମ।
60 ଗ୍ରାମ।
ପେଟକୁ ପାଇବ ନାହିଁ।
ଫାଷ୍ଟ ଥର ଖିଆ ହେଲା ଛେନା ପୋଡ଼।
ମୋତେ ଗୋଟେ ତମର 10 ଟଙ୍କିଆ ମିଠା ଗୋଟାଏ ଦିଅ।
ଫାଷ୍ଟ ଥର ଖିଆ। ତମେ କ'ଣ ଖାଇବ ମିଠା 10 ଟଙ୍କିଆ?
ହାତେ ଧରିବି।
ଦିଅ ଦିଅ, ମୁଁ ଦଉଛି ପଇସା। इसको ପକଡ଼, ଧର ଧର ଆକୁ। ଆଉ ଗୋଟେ ଦିଅ। ଗୋଟେ ମାଗିଲ, ଦିଟା ଉଡ଼େଇଲ। ତ ପୁରୀ ସମୁଦ୍ର ଫ୍ରେଣ୍ଡ ସବୁ ଏଇନା ଭେଟ ହେଲେ।
ଆମର ଗଞ୍ଜାମ ଜିଲ୍ଲାର ନା କୋଉଠି ଆପଣଙ୍କର? ଆପଣଙ୍କ କଟକ, ଆପଣଙ୍କର ୟୁଟ୍ୟୁବର ସବୁ ଯେତେ ଠିକଠାକ କରୁଛନ୍ତି ଆଉ ଫ୍ୟାମିଲି ତମର ଫ୍ୟାନ୍ ପୁରା। ଚିକେନ ଖାଲି ଚିକେନ ଭାଇ।
ଭାଇ, ମୁଁ ତ ଆସିଥିଲି ପ୍ରଭୁଙ୍କ ପାଖକୁ। ଏଥର ବହୁତ ଶୀଘ୍ର ଆସିବା ଯୋଗୁଁ ସେପଟେ ଟିକେ ଲୋକ ସମୁଦ୍ର ଭିତରେ ପଶିଛନ୍ତି ଗାଧୁଆ ଗାଧି କରିବା ପାଇଁ। ଏପଟ ଧାଡ଼ିରେ ଟୋଟାଲ କି ସମୁଦ୍ର ଭିତରେ ପଶୁନାହାନ୍ତି, ପୁରା ଫାଙ୍କା ଭଳିଆ ପଡ଼ିକି ରହିଛି, ଦେଖିପାରୁଛ? ଆଉ ଏତେ ଥର ଆଇଛି, କିନ୍ତୁ ଏଇଥରଟା ବୋଟ୍ ସବୁ ବହୁତ ପାଖାପାଖି ସବୁ ଦେଖାଯାଉଛି। ଦେଖ ବୋଟ୍ ସବୁ, ସେଠି ତିନିଟା ବୋଟ୍ ଅଛି ଦେଖୁଛ, ସେଠି ତିନିଟା, ଆଉ ଏଠି ଗୋଟା କେତେଟା ଯାଉଛି ଦେଖ। ଏ ଦୃଶ୍ୟ ମୁଁ ଆଗରୁ ଅବଶ୍ୟ କେବେ ଦେଖିନଥିଲି। ଏଇଥରଟା ଆସିଲେ କାହିଁ ବୋଟ୍ ସବୁ ବହୁତ ପାଖାପାଖି, ବଡ଼ ବଡ଼ ବୋଟ୍ ଏଗୁଡ଼ା। ମାଛ ମରା ବୋଟ୍ କି କି ବୋଟ୍ ସେଟା ତ ଠାକୁରଙ୍କ ଦ୍ୱାରା ମାଛ ମରା ବୋଟ୍ ହେଇଥିବ। ବଡ଼ ବଡ଼ ବୋଟ୍ ସବୁ ଭାଇ। ଇଏ ସବୁଠୁ ବଡ଼ ବୋଟ୍ଟା ଦେଖୁଛ, ବହୁତ ବଡ଼ ବୋଟ୍ ଇଏ। ଏଇ ଦେଖୁଛ, ଭାରି ବଢ଼ିଆ ଲାଗୁଛି ଦେଖିବାକୁ। ଏପଟେ ବି ବଡ଼ ବଡ଼ ବୋଟ୍ ରହିଛି। ଏପଟେ ତ ଏକ, ଦୁଇ, ତିନିଟା, ଇଏ ଏକ ଚାରି, ଇଏ ଗୋଟା ପାଞ୍ଚ। ଚାଲ ପୁଅ ଚାଲ, ସବୁବେଳେ ଦେ ବସିଯା। ହଁ, ଦେଖିବ ନହେଲେ କୁଆଡ଼େ ନେଇକି ପଳେଇବ।
ତ ଫ୍ରେଣ୍ଡ, ଅବିକା ଆମେ ବସିଥିଲୁ, ଆମ ଟାଇମ୍ ହେଇଗଲା ଘଣ୍ଟାଏ। ତ ଅବିକା ଆମେ ସବୁ ଯାଉଛୁ। ହଉ, ନିଅ ନିଅ ନିଅ। ହଁ, ବାହାର ଦେଶ ଲୋକ ଅଧିକ, ବଙ୍ଗାଳୀ ବି ସବୁ ଲୋକ, ବଙ୍ଗାଳୀ ଗୁରା ପ୍ରବଳ ଭିଡ଼ ହେଉଛନ୍ତି ଏ ଜାଗାରେ। ଆଉ ବର୍ଷା ପାଗ ତ କାହିଁରେ କ'ଣ। ଆମର ଘଣ୍ଟାଏ ଖଣ୍ଡେ ହେଇଗଲା। ତ ଗୋଟାଏ ବେଳେ ବସିଥିଲୁ, 2ଟା ବେଳକୁ ଆମର ଯାଉଛୁ ଭଗବାନଙ୍କୁ ଦର୍ଶନ କରିବା, କାହିଁକିନା ପହଡ଼ ପଡ଼ିଥିବ। ତ ଏକାଥରେ ଆମେ ଦର୍ଶନ କରି ସିଧା ବାହାରିଯିବା। ବାବା ଆସ, ଚପଲ ପିନ୍ଧୁ। ଏଠି ବସିଲା ବେଳୁ ଆଖି ଲାଗିଯାଉଛି, ଥଣ୍ଡା ପବନ, କେତେ ଲୋକ ସବୁ।
ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପୁରୀ ଜଗନ୍ନାଥ ମୋ ପ୍ରଭୁଙ୍କ ଦୁଆର ମୁହଁରେ ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛୁ ବହୁତ ଦିନ ପରେ। ପ୍ରଭୁ ଶାନ୍ତି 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 ପ୍ରଭୁ। ଜଗା ହେ ଜଗା ହେ, କେବେ ସପନରେ ଥିଅ ଦେଖା, ସପନରେ ହଉ ବା। ହେଲା, ଦେଇଦେଲ ପଇସା।
ଡ୍ୟାନ୍ସ ଅସମ ପୁରୀ ଭାଇ ପୁଣି ଟ୍ରେନର।
ମୁଁ ଟ୍ରେନର, ସେ ଶିଖିବ ନାହିଁ, ବାସନ କୁସନ ସେ ଖାଲି ପକେଇବା ସେ ଜାଣିଛି, ଆଉ ନହେଲେ କିଛି ନୁହଁ।
ନା ନା, ବଢ଼ିଆ ବଢ଼ିଆ।
ହଁ।
ଭାଇ, ଗୋଟେ ଫଟୋ।
ଆଉ ଆକୁ ଜାଣିଛ ତ, ଦେଖିଲ?
ହଁ, ସେ ଆମର ମେନ୍ ଟୋକାଟା। ଆଉ ଆଜି ଆସିଛ ବୁଲିବାକୁ?
ହଁ, ଆଜି ଟିକେ ହେଇଗଲା, ମୋର ତ ପାଳିକା ପାଳି ମାସେ ହେଇଗଲାଣି ଆସିବି ଆସିବି ବୋଲି, ଆଉ ଠିକ୍ସେ ଆସି ହଉନାହିଁ।
ହଁ, ଗୋଟେ ଥରେ ଫ୍ୟାମିଲି ନେଇକି ଆସିଥିଲ।
ଭାଇ, ଅଧା ତମେ ପିଇକି ଦଉନ।
ନାଇଁ ନାଇଁ ଭାଇ, କହିଦେଲ ମୋ ପେଟ ପୁରିଗଲା।
ଚାଲ, ଠିକ୍ ଅଛି, କିଛି ନାହିଁ।
ଏଇ ସେ କୁନି କୁଆଡ଼େ ଗଲା?
ଆରେ ହେଇ, ବୋପା ଅଟୋ ଭଳିଆ ବସି ଯାଉଛି ଆଗେ ଯାଇକି ପୁରା, ହାଁ?
ଏଟା ଦେଖାଯାଉନି ଏ।
ହଁ, ସେ ଜାଣିଛି କୋଉଠି ଛିଡ଼ା ହେଲେ ଆସିବ।
Thank you ଭାଇ, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।
ଖିଆ ପିଆ ସରିଲାଣି?
ନାଇଁ, ମୁଁ ଆସିଥିଲି ଗାଡ଼ି ଗୋଟେ ଭଡ଼ା ଛାଡ଼ିବାକୁ, ଦେଖିଦେଲି ତମକୁ, ମୁଁ କହିଲି ହଉ ଠିକ୍ ଅଛି।
ଆପଣ ଏଇ ଲୋକାଲ ନା ଏଠୁ?
ମୁଁ ଏଇଠି ନା, ମୋ ଘର ଏଇଠି ନରେନ୍ଦ୍ର ପୋଖରୀ।
ତାହେଲେ ଠିକ୍ ଅଛି।
ଯାଅ।
ଖିଆ ପିଆ ହେଇନି ବୋଧେ ଏପର୍ଯ୍ୟନ୍ତ?
ନା, ଏବେ ଯାଇଥିଲି ଗୋଟେ ସାଇଡ୍ ସିନ୍ ପାର୍ଟିକି ଛାଡ଼ିବାକୁ ତ, ସେ ମାତା ମଠ ହେଇଆ ବୁଲିବାକୁ ଯାଇଥିଲି।
ତାହେଲେ ଏବେ ଯାଇ ଖାଇବେ ନା ନାଇଁ?
ହଁ।
ଖାଇକି ତାପରେ ପୁଣି ଡ୍ୟୁଟି ଚାଲିବ।
ଆଉ ଭିଡ଼ିଓ ଫିଡ଼ିଓ ହେଇଛି ନା ନାଇଁ ଭାଇ?
ନାଇଁ, ମୁଁ ତ ଏଇଠି ଆସି ପହଞ୍ଚିଲି ଏବେ, ସମୁଦ୍ର କୂଳରେ ଆସି 11ଟା ବେଳକୁ ବଇଛି। ସେଠି ସବୁ ଯାହା ଭିଡ଼ିଓ ଫିଡ଼ିଓ କରିବା କଥା ମା ପୁଅ ସହ ଭିଡ଼ିଓ ଫିଡ଼ିଓ କରିକି ତାପରେ ଏବେ ଆସି ପହଞ୍ଚିଲି, ଏବେ ଯାଇ ଦର୍ଶନ କରି ପୁଣି ଷ୍ଟେସନ ପଳେଇବି ଆଉ।
ଭଲ ସେଲିବ୍ରିଟି ହେଲେ ଯାଉଛ, ପ୍ରଣାମ ରହିଲି।
ଓ ଭାଇ ଲୋ।
ସେମିତି ଭିଡ଼ିଓ କରିଥାଅ, ଆମ ମନୋରଞ୍ଜନ ଟିକେ ହଉଥାଉ।
ଭାଇ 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 ଭାଇ।
ରହିଲୁ।
ଆଜ୍ଞା ଭାଇ।
ବାବା, ଭିତରେ ବାଥରୁମ୍ ଅଛି ନା? ଆ ଭିତରେ ନା ସେଇଠି ତମେ ଥୋଇଲେ ତ ଏମିତି ବାଥରୁମ୍ ପଳେଇବ ହବନି?
ଆସୁ।
ବସ୍ ଫସ୍ ଥୋଇକି।
ନାଇଁ, ବୋତଲ ପକେଇବାକୁ ଜାଗା ଅଛି, ହଁ ଅଛି ବା।
ହଁ, ସେଟା ଭାରି ଜୋରେ ମଜା। ଥଣ୍ଡାରେ କେମିତିଆ ଲୋକ ଗୁଡ଼ା ଦେଖି ଯାଉଛନ୍ତି, ଫରେନର ଯାଉଛନ୍ତି। ସେ ଆମ ଠାକୁରଙ୍କୁ ଭାରି ଭଲ ପାଉଛନ୍ତି ନା, ଜଗନ୍ନାଥଙ୍କୁ ନା।
କଣ କହୁଛୁ ତୁ?
ଯାଉଛନ୍ତି ଡ୍ରେସ୍ ଫ୍ରେସ୍ ଯାଉଛନ୍ତି।
ଆଜ୍ଞା ଜଳି ସନ୍ଧ୍ୟା ଭଲା ସନ୍ଧ୍ୟା ଭଲା ସନ୍ଧ୍ୟା।
ଏଇ କର କରି ଯିବ ତାହେଲେ। ଡଷ୍ଟବିନ୍ ଅଛି ନା ନାଇଁ?
କବିତା ମ୍ୟାଡ଼ାମ, ଏଇ ଶାଢ଼ୀଟା ଓପେନ୍ କରୁଥିଲ, ମୁଁ ଦେଖିଛି। ଭଲ ଅଛ? ମୁଁ ଦେଖେ ତମମାନଙ୍କର ଇଏ ସବୁବେଳେ, ଭାବେ କେବେ ଗୋଟେ ଦେଖା ହବ, ଦେଖିଲା ବେଳକୁ ଆଜି ଦେଖା ହେଇଗଲା।
ଆଜି ହେଇଗଲା।
ଯୋଉ କାଲି ନା ଏଇଟା ଦେଖଉଥିଲ, ମାନେ ରିଓପେନ୍ କରିଥିଲ ବାବୁ।
ତ ଆଜିଟା ପିନ୍ଧିକିନା ଆସିଛି ସକାଳୁ।
ଆଉ କିଏ କିଏ ଆସିଛ?
ଆମେ କେବଳ।
ଆମ ଘର ଆଡ଼େ ଆସୁନ। ଆମ ଘର ଏଇ ସ୍ୱର୍ଗଦ୍ୱାର, ମାନେ ଏଇ ଶଙ୍କରାଚାର୍ଯ୍ୟ ମଠ।
ଆଗରୁ କହିଲ ନାହିଁ?
ଆମର ଜଣେ ଦୋକାନର ଷ୍ଟାଫ୍ ଅଛନ୍ତି, ପୁରା ଡିଟୋ ଏମିତିଆ, ତାଙ୍କ ନାଁ ମିଥୁନ, ପୁରା ଡିଟୋ ଏମିତି, କଥାବାର୍ତ୍ତା ଏମିତି ସବୁ ଏମିତି, ଠାକୁରଙ୍କର ଯେମିତିଆ ତାଙ୍କର ବି ସେମିତି। ମୁଁ ଏଇ ଲୁଗାଟା ଦେଖି, ମାନେ ଏଇ ଲୁଗାଟା କୋଉଠି ଗୋଟେ ଦେଖିଛି, ମୋବାଇଲରେ ଅନବକ୍ସ କରୁଥିଲା ଯେତେବେଳେ, ହଁ, ଦେହରେ ତା ବ୍ଲାଉଜ ପିସ୍ ଏପଟେ ପକେଇଲା, ମୁଁ ସବୁ ଏ ଲୁଗାଟା ଗୋଟେ କୋଉଠି ଦେଖିଛି, କିଏ ଗୋଟେ ସକ୍ସ ପିନ୍ଧି ତାହେଲେ ଗୋଟେ ବଙ୍ଗାଳୀଟା ହେଇଥିବ ବୋଧେ, ମୁଁ ସେଇଟା ଭାବୁଛି। ତ କହିଲି ଖରାପ ହେଇଗଲା।
ନା ନା।
ଏବେ ଆସିଲ ନା?
ନାଇଁ ନାଇଁ, ଏବେ ଆସିଲୁ, ଠାକୁରଙ୍କୁ ଦର୍ଶନ କରି ପୁଣି।
କୋଉ ପଟେ ଦେଖି ଯାଉଛ ମନ୍ଦିର? ନାଇଁ ନାଇଁ, ମେନ୍ ଦୁଆର ପଟେ ଯିବ ଆମେ।
ସେପଟେ ଯାଇ ଯାଇ ପ୍ରଭୁଙ୍କୁ ଜଣେଇ ସାରିଲେଣି, ଆଉ ଯାଇ ଉପରେ ଯାଇ ହବ ନାହିଁ। ମଝିରେ ଆପଣ ଜାଣିଥିବେ, ଏପଟେ ଯୋଉ ପୁଅକୁ ନେଇକି ଆସିଲି, ଦି ଜଣ ଯାକ ବାନ୍ତି ହେଲେ।
ବାନ୍ତି ଟିକେ ନାକୁ ଅଛନ୍ତି ଆଉ।
ହଁ।
ବାପ ମାଛ ଇଆଡ଼େ ତମ ଇଆଡ଼େ ବାପ ମାଛ ରାନ୍ଧିଲା ବେଳେ ବାବା ଲୋ ମାଛ ଦେଲୁ, କଥା ଗୁଡ଼ା ବଢିଆ।
ଏ ସବୁ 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 ଏଇଠି ଅଛି ବା ଡଷ୍ଟବିନ୍।
ଆମର 5 ତାରିଖ ବେଳକୁ ଆସିଲନି, 5 ତାରିଖରେ ବଡ଼ ବଡ଼ ଜାହାଜ ଆସିବ, ସବୁ କମାଣ୍ଡ ମାନେ ବୁଲୁଛନ୍ତି।
ଏବେ ବା 4 ତାରିଖ ଆଡ଼କୁ ପୁଣି ହବ ବା।
4 ତାରିଖ ବେଳକୁ ଟିକେଟ ହବ ପାଣି ଜାହାଜକୁ ଉଠିବା ପାଇଁ, ସବୁ କମାଣ୍ଡ ହେରିକା ବୁଲୁଛନ୍ତି ସବୁ ସମୁଦ୍ର କୂଳରୁ ନା। ସବୁ ଦୋକାନ ଫୋକାନ ସବୁ ଉଠୁଛି ଯୋଉ ବାଲି।
ନାଇଁ, 4 ତାରିଖ ଦିନ ସେଠି ବି କହୁଥିଲେ ଆମକୁ, ସେଠି ବି ଭାଇ କେଇ ଜଣ।
କୁକୁର ଭଳିଆ ସବୁ ବୁଲେଇ ବୁଲେଇ ଭିତରକୁ ପୁରଉଛନ୍ତି, ଭାରି।
ଆଗରୁ ଆମ ମନ୍ଦିର କେତେ ବଢ଼ିଆ ଥିଲା, ସାଙ୍ଗେ ସାଙ୍ଗେ ପଶି ଯାଉଥିଲା। ଆଉ ଖାଲି ଏ ମୁଣ୍ଡ ବୁଲ, ସେ ମୁଣ୍ଡ ବୁଲ, ବୁଲି ବୁଲି ମର। ମୁଁ ଯିବି ଆମ କକିଙ୍କ ପାଖକୁ, ସେଠି ଅବଢ଼ା।
କୁଆଡ଼େ ସେ ଗଲେ ଭାରି?
ମୁତି ମାତିକି ଯିବି, ସେ ତାଙ୍କ ଦାଣ୍ଡରେ ଗୋଡ଼ ରଖିବି ନା ମୁତିବାକୁ ଯିବି। ତା ଚପଲ ଥୋଇଦେଇକି ମୁଁ ସିଆଡ଼େ ଯିବି ଭାରି ଧୋଇ ହେଇକି ଆସିବି। ଠାକୁରଙ୍କର ବଢ଼ିଆ ଦର୍ଶନ ହେଲା, ଲକ୍ଷ୍ମୀଙ୍କର ବି ଦର୍ଶନ ହେଲା ପୁରା ବଢ଼ିଆ ଭାବରେ। ମାଆଙ୍କର ଆଉ ଲକ୍ଷ୍ମୀଙ୍କର ଆଉ ଜଗନ୍ନାଥଙ୍କର ପୁରା ଦର୍ଶନ ଆରାମରେ କଲୁ। ତ ଅବିକା 4ଟା ଆସି ବାଜିଲାଣି, 5ଟା ଟ୍ରେନ୍ ଅଛି। ପର୍ଯ୍ୟନ୍ତ ଖିଆ ପିଆ କିଛି ନାହିଁ, ଭୋକରେ ଦେହ କ'ଣ ହେଲାଣି। ତ ଆଗେ ଏଇ ଭିତରୁ ବାହାରିବାର ଅଛି, ତାପରେ ଦେଖ। ସେଇଠୁ ମୁଁ ଠାକୁରଙ୍କୁ ଡାକି ଡାକି ଆଉଥିଲି, ସେ ଯେଉଁଠି ପଇସା ଖଣ୍ଡ ନାହିଁ, ସେ କାଚ ଲାଗିଥିଲା, ମାନେ ଗୋଟେ ଅରୁଆ ଚାଉଳ ଖଣ୍ଡ ଆ ଭିତରୁ ପାଇଯାଆନ୍ତି କି, ତା ଉପରେ ଖଣ୍ଡେ ପଡ଼ିଥିଲା, ନେଇଯାଇ।
ହଁ। ପାଇଗଲେ କଣ ହବ?
ତା କାନରେ ଗଣ୍ଠି ପକେଇ ନେଇଯାଇଛି, ଲକ୍ଷ୍ମୀ ପାଖରେ ଥୋଇଦେବା, କଣ କରିବା?
ହଁ।
ତାକୁ ଲକ୍ଷ୍ମୀ ପାଖରେ ନେଇକି ଗୋଟେ ଡବାରେ ପୁରେଇ ପୂଜା।
ଆଉ ତୁ ଭାବୁଛୁ କଣ ତାକୁ ପାଇବା ସହଜ କଥା?
ଆଁ?
ଏ ତ ମୁଁ ହଁ।
କଣ? କଣ ହୁଏ?
ଆରେ ତା ଭିତରୁ ଟିକେ ନାଗରୁ ପାଣି ଆଣି ପିଇଦବୁ, ତୁ ଅମର ହେଇଯିବୁ।
ଅମର ମରିବିନି? ସେ ପାଣି କାହା ଦେହରେ ବାଜିବ?
ଇଲୋ ବୋପା ମା, କୋଟି କୋଟି ଟଙ୍କା ଦେଇକି ଟିକେ ନାଗରୁ ପାଣି ତା ଦେହରୁ ଯାଏ।
ଯାଏ।
ଆଉ ଗୋଡ଼ ତା ଦେହରେ କଣ ପାଣି ଶୁଖେ କେବେ?
ଶୁଖେନି।
ତୋ ମନକୁ ବାହାରୁଥିବ।
ଏଇ କାନରେ ଗଣ୍ଠି ପକେଇଛି, ଚାଉଳ ତା ଭିତରେ ପଡ଼ିଥିଲା ଉପରେ।
ଆଣିଛୁ ଗୋଟା?
ହଁ,
ଏ।
ଖଣ୍ଡେ ପୁଣି ଇଆଡ଼େ ଯିବି, କିଛି ନଥିଲା।
ମୋବାଇଲରେ ଟିକେ।
କ୍ୟାମେରା ଲାଗି ଦେଖ ଉପରେ ଦେଖୁଛ?
କାଇଁ?
ସେ ଉପରେ ଦେଖୁଛନ୍ତି, କ୍ୟାମେରା ସୁଟିଂ କରୁଛନ୍ତି।
କୋଉଠି କୋଉଠି? ହଁ। କୋଉଠିକି କୋଉଠିକି? ଭାଇ ଭାଇ, ମୋ ଭାଇ ଲୋ, ଧନ୍ୟବାଦ ଧନ୍ୟବାଦ।
Thank you, thank you ଭାଇ, ଦେଖିକି ଭଲ ଲାଗିଲା।
ଆପଣଙ୍କ ଘର?
ଭିଡ଼ିଓ ବଢ଼ିଆ।
ଆପଣଙ୍କ ଘର?
ଆମର ବାଲେଶ୍ୱର, ମୁଁ ରହୁଛି ଏଠି ପୁରୀରେ।
ଭାଇ।
ଆପଣଙ୍କର?
ଆମର ଏଇ କଟକ।
ମୁଁ ଏଇଠି ରହୁଛି।
ପରମାନେଣ୍ଟ ବୋଧେ?
ନାଇଁ, ପରମାନେଣ୍ଟ ଏଠି ରହୁଛି। ଆକ୍ଚୁଆଲି ମ୍ୟାଡ଼ାମକୁ ଫେସ୍ ଦେଖିକି ମୁଁ ସେଇଥିପାଇଁ ଚିହ୍ନିଲି।
ମ୍ୟାଡ଼ାମ ତ ମ୍ୟାଡ଼ାମ, ଆଉ କ'ଣ କରିବା?
ଆଉ ଯୋଉ ଖାଇବାଟା ମସ୍ତ ହଉଛି।
ସାର୍, ଆପଣଙ୍କ ଭଏସଟା ବହୁତ ବଢ଼ିଆ ଲାଗୁଛି।
ନନଭେଜ ଆଇଟମଟା ଆପଣଙ୍କର ମସ୍ତ।
ଧନ୍ୟବାଦ ସାର୍, ଧନ୍ୟବାଦ। ଯା ଯା, ଗୋଟେ ଫଟୋ ଦେ। ଚାଲ ଚାଲ, ଲେଟ୍ ବହୁତ ହେଇଗଲା। ଏ ମା, ଲେଟ୍ ହେଇଗଲା, ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଲେଟ୍ ହେଇଯାଉଛି ଆଉ ଲେଟ୍ ହୁଏ କ'ଣ? ଏଠି ପରା 4:30ରେ ଟ୍ରେନ୍। ଆମର ତ ବାଟ ମଙ୍ଗଳା ଦର୍ଶନ ହେଇଯାଇଛି। କେଉଁଠି ବସିବୁ? ଏଇଠି ବସିଯା। ବଡ଼ ବଡ଼ ଖାଇବା ଆଉ ଇଏ କରିବୁନୁ। ଆବେ ତୁ ସେପଟେ ବସୁନୁ, ମୋତେ ତୋ ଆଡ଼ୁ ମୋବାଇଲରେ କ୍ୟାମେରା କେମିତି ବୁଲେଇବି? କେମିତି ଉପର ପଟିଆ ବୁଲେଇବି? ତୁ ପାଖ ପାଖ ବସିଲେ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ତୋର ସୁଟିଂ କରିବି। ଆଉ ତୁ ଏଠି ବସିଲେ ମୁଁ କେମିତି ବୁଲେଇ, ଏମିତି ବୁଲେଇବି? କୋ ଗଲୁ କ'ଣ ଅର୍ଡ଼ର ଦେଇ ଦେଇ ଆସିବୁ ଖାଇବାଟା, ଯା। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ସେଠୁ ପଳେଇ ଆସିଲୁ। ବର୍ତ୍ତମାନ ଏଠି ଟିକେ ଖିଆପିଆ କରିବୁ। ଖିଆପିଆ କରିକି ଡାଇରେକ୍ଟ ଆମେ ଷ୍ଟେସନ। ତ ଫ୍ରେଣ୍ଡ, ଲେଟ୍ ପାଇଁ ମନ୍ଦିର ଭିତରେ ତ ଆଉ ଅବଢ଼ା ଖାଇ ହେଲା ନାହିଁ, ଆଉ କ'ଣ କରିବା? ତ ବର୍ତ୍ତମାନ ଏଇଠି ଯାହା ହେଉଛି, ବୁବୁ ମୁଁ ରୁଟି ଟିକେ ଟିକେ ଖାଇଦେବୁ। ହଁ।
ଭାଇ, ରୁଟିଟା ଦଉନାହାନ୍ତି।
ହଁ, ରୁଟି ଦିଅ।
କାହିଁକିନା ଭୋକ ସମ୍ଭାଳି ହେଉନାହିଁ, ପରିସ୍ଥିତି ପୁରା ଅଲଗା ହେଇଗଲାଣି।
ଆରେ ଭାଇ, ଏ ଭାଇ, ରୁଟି ଶୀଘ୍ର, ଭୋକ ଲାଗିଲାଣି।
ଖିଆ ପିଆ ହେଇକିନା ଟାଇମ୍ ହେଲାଣି 4:30। ଅବି ଆମେ ଯାଉଛୁ ଷ୍ଟେସନ, ଟ୍ରେନ୍। ତ ସଞ୍ଜ ହେଇ ଆସିଲାଣି, 4:30 ହେଇଛି। ଟ୍ରେନ୍
4:30 ହେଇଛି।
4:30 ହେଲାଣି। ତ ଟାଇମ୍ କେତେ ଶୀଘ୍ର ଯାଉଛି ଜଣା ପଡ଼ୁନି। ତା ଦେହରେ ଖାଇକି ଚାଲିକିନା ଦେହ କ'ଣ ହେଲାଣି। ଆମେ ଷ୍ଟେସନରେ ପହଞ୍ଚିସାରୁ, ଟ୍ରେନ୍ ଅଛି କେତେବେଳେ ଦେଖିବା। ହଁ, ଘଣ୍ଟା ଅଛି ବ୍ୟାଗ୍ରେ। ଗାମଛା ପକେଇଲା କୋଉ ଭଳିଆ ଦେଖାଯାଉଛି? ସାର୍ଟ ଦିଆ ଦେଖିଲୁ। ଖାଇକି ଦୌଡ଼ି ଦୌଡ଼ି ଧଇଁ ପଇଲା ବାହାରିଲା। ଚାଲ ବୋଧେ। ଆମକୁ ଟେନସନ୍ ବଢ଼େଇଦେଲା ବୁବୁ। ଜ୍ୟାକେଟ୍ ଆମେ ଯେଉଁଠି ଖାଉଥିଲୁ ହୋଟେଲରେ ଛାଡ଼ି ଦେଇ ପଳେଇ ଆସିଲୁ। ଅଧ ବାଟ ଯାକ ପୁରା ଅଟୋରେ ବସି ଷ୍ଟେସନ୍ ଆଉ ଅଳ୍ପ ବାଟ ଥାଏ, ପୁଣି ରିଟର୍ନ ଫେରିଗଲୁ, ଅଟୋ ନେଇକିନା ଆଇଲୁ। ମୁଁ କହିଲି ଆମ ଗାଡ଼ି ଛାଡ଼ିଦେବ। ଗୋଟେ ସେକେଣ୍ଡ ଭିତରେ ମୁଁ ନେଇଗଲା। ଛାତି କଣ ହେଇଯାଉଛି ନା ପଳା।
କୋଉ ଜାଗା ଆସିବ ଏଇଟା? ଆମର କୋଉ ଷ୍ଟେସନ? ଆମର ଷ୍ଟେସନ ନା କ'ଣ? ନା, ଆମେ ଯୋଉଠି ଓହ୍ଲେଇବୁ, ଆମ ଷ୍ଟେସନ ଜାଣିନୁ?
ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ତ ଭାବୁଛି କିଛି ରାନ୍ଧିବିନି, କିନ୍ତୁ ଭୋକ ବହୁତ ଜୋର ଲାଗୁଛି। ବୁବୁ ଆସି ସାଙ୍ଗେ ସାଙ୍ଗେ ଶୋଇଲା। ହେଲେ ମୋ ପାଦ ଏମିତି ଦରଜ ହେଉଛି, ମୁଁ ଟୋଟାଲ୍ ଚାଲିପାରୁନି। ମୁଁ କହିଲି ମୁଁ ରାନ୍ଧିବିନି, କିନ୍ତୁ ଟିକେ ଗଡ଼ିଲି, ଉଠିକିନା କହୁଛି ଭୋକ ଲାଗିଲାଣି, ନ ଖାଇଲେ ନ ହେଉଛି। ଯେହେତୁ ଗୁରୁବାର, ତ ଯାଉଛି 4-5 ପଟ ଅଟା କେତିକି ଟିକେ ଅଛି, ସେଇ ହିସାବରେ ମୁଁ ରୁଟି ଦୁଇଟା କରି ଖାଇଦିଏ। ଭୋକ ବହୁତ ଜୋର ଲାଗିଲାଣି। ତା ଦେହରେ ଲାଲି ଚା କରିଦେବି, ସେଇଆକୁ ଖାଇଦେବା। ଆଉ କିଛି ପରିବା ପତ୍ର ବି ମୋ ପାଖରେ ନାହିଁ, ଯାହା ଯେତିକି ଅଛି ସେତିକି କରିକିନା ଖାଇଦେଇକି ଟିକେ ଶୋଇପଡ଼ିବା।
ବର୍ତ୍ତମାନ କବିତା ମ୍ୟାଡ଼ାମ ଆସିକି ପରଟା ଆଉ ମ୍ୟାଗି ହେଇଛି। ଏ ବାପା, ଏ ବିଟୁ।
ବାବୁଙ୍କ ପାଇଁ ମ୍ୟାଗି ଆଉ ରୁଟି କରୁଛି, ମୋର ନାଲି ଚା ରୁଟି ଖାଇବି।
କବାଟା ଟିକେ ଆଉ ଦେଇଦେଲୁ ବାବା।
ପିଆଜ ଫିଆଜ ଖାଇବି।
ଏ ବିଟୁ, ପାଟୁ ପାଟୁ। ଛୁଆବେଳେ ଏମିତି ସବୁ ଆମେ ଘୁମେଇ ହେଉଥାଉ, ଛୁଆ ଘୁମେଇ ଏମିତି ହେଉଥିବେ। ମୋ ପୁଅର କେତେ ଫ୍ୟାନ୍ ଅଛନ୍ତି ଆଉ। ଏ ବିଟୁ ବିଟୁ।
ତ ମୋର ନାଲି ଚା ନାଲି ଚାକୁ ମୋର ରୁଟି।
ବାଟୁ ବାଟୁ। ବାପା, ମ୍ୟାଗି, ହଁ, ମ୍ୟାଗି ଆଉ ଇଏ ଚଳିବ।
ଆଜି ସାଗର, ତମ ପାଇଁ ନୂଆ ଆଇଟମରେ କରିଦେଇଛି ମ୍ୟାଗି।
କ'ଣ?
ଆଳୁ ପକେଇକି ମ୍ୟାଗି କରୁଛି।
ହଁ, ବଢ଼ିଆ କରୁଛୁ ଦେ। ଓହ ଓ ପ୍ରଭୁ।
ବୁବୁର ଏଇନା ଖିଆପିଆ କରୁଛନ୍ତି। ତ ଟାଇମ୍ କେଇଟା ହେଲାଣି ଟାଇମ୍?
ଲାଗି ଲାଗି ଆସୁଥିଲା ଭୋକ ହେଲା।
ସତ କଥା ନା, ଆମେ ଖାଇଥିଲୁ ବି କେଇଟା, 4ଟା ବେଳକୁ ଖାଇଥିଲୁ ନା ଦିଟା ଭାତ ତୁଣ। ତମେ ରୁଟି ଖାଇଥିଲ, ମୁଁ ଅରୁଆ ଭାତ ଦିଟା ଖାଇଥିଲି ନା। ତ ଅବିକା ପରଟା ଅଟା ବି ନ ଏ ମୁହଁ ବୁଲେଇ ଦଉଛି ଦେଇ, କେମିତି ନିଦ ବାଉଳରେ ଏଇ ଛୁଆ। ଏ ହେ।
ଆରେ, ଆଖି ଖୋଲି ଖାଉନୁ ତୁ? କଣ ଛୋଟ ଛୁଆଟା?